ଜଙ୍ଗଲ ସୁରକ୍ଷା ବ୍ୟବସ୍ଥା ଢିଲା, ଶ୍ରୀହୀନ ହେଉଛି ଧଳତଙ୍ଗଡ଼ ଜଙ୍ଗଲ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଧଳତଙ୍ଗଡ଼ ବନଖଣ୍ଡ ଏବେ ନିଜର ଶ୍ରୀ ହରାଇବାକୁ ବସିଲାଣି। ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଢିଲା ହୋଇଥିବା ବେଳେ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ଏହି ବନଖଣ୍ଡ ଉପରେ ପଡ଼ିଛି। ମୂଲ୍ୟବାନ ଗଛକୁ ମାଫିଆ କାଟି ନେଉଥିବା ଅଭିଯୋଗ ହୋଇଥିବା ବେଳେ 279 ଏକର ଆୟତନ ବିଶିଷ୍ଟ ଏହି ଜଙ୍ଗଲ ସଂକୁଚିତ ହେଉଛି।
ଏ ଜଙ୍ଗଲରେ ପାଖାପାଖି 2ରୁ 3 ହଜାର ହରିଣ ଅଛନ୍ତି। ଏବେ ରିସେଣ୍ଟ ଏ ହରିଣ ବି ଆମର କଟି ଯାଇଛନ୍ତି। ଟ୍ରେନ୍ ଲାଇନ୍ରେ 8ରୁ 10ଟି ହରିଣ କଟି ଯାଇଛନ୍ତି। ଆମେ ଏ ବାବଦ ବାରମ୍ବାର କଲେକ୍ଟର ଠାରୁ ଆରମ୍ଭ କରି ଜଙ୍ଗଲ ବିଭାଗ ଅଧିକାରୀ ପାଖରେ ଦାବି କଲା ପରେ ସେ ଆ ପ୍ରତି କେହି ହେଉଛି କର୍ଣ୍ଣପାତ କରୁନାହାନ୍ତି। କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି ଭେଡ଼ ପାଇଁ, କିନ୍ତୁ କଣ୍ଟା ଭେଡ଼ ହେଉଛି। ସରକାର ପଇସା ଦେଲେ ପୋଖରୀ ଖୋଳା ହେବ, ହରିଣ ପାଣି ପିଇବେ। 5ଟି ପୋଖରୀ ଖୋଳା ହେଇଛି, ସବୁ ପୋଖରୀ ଶୁଖିଲା।
ଏଗୁଡ଼ା ଜଳୁଛି ପଡ଼ିକିରି, ଆଉ ଯେଉଁ ଜଙ୍ଗଲର ଏଣେ ତେଣେ ସବୁ ହରିଣ ବୁଲୁଛନ୍ତି, ଫସଲ ଖାଇଯାଉଛନ୍ତି। ଆମେ ଚାଷୀ କୂଳ ହତାଶ ହେଲୁଣୁ। ଆଉ ତେଣୁ ପ୍ରଶାସନ କିଛି ଏହାର ମାନେ ଦାୟିତ୍ୱ ନେଉନାହାନ୍ତି କି ଆ ପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି। ତାର ବାଡ଼ ବୁଲେଇବା କିମ୍ବା କ'ଣ କରିବା।
ଧଳତଙ୍ଗଡ଼ ଜଙ୍ଗଲ ସଂକୁଚିତ ହେଉଥିବାରୁ ଜଙ୍ଗଲରେ ଖାଦ୍ୟ ଅଭାବ ଦେଖାଦେଇଛି। ବନ ବିଭାଗ ପକ୍ଷରୁ ଖୋଳାଯାଇଥିବା ଗଡ଼ିଆ ଓ କେନାଲ ସବୁ ଶୁଖିଯାଇଥିବା ବେଳେ ବନ୍ୟଜନ୍ତୁ ସହର ମୁହାଁ ହୋଇ ଅକାରଣରେ ପ୍ରାଣ ହରାଉଛନ୍ତି। ସେପଟେ ତଦନ୍ତ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଏହି ଜଙ୍ଗଲରେ ଇକୋ ଟୁରିଷ୍ଟ କମ୍ପ୍ଲେକ୍ସ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ହରିଣ ଯେଉଁ ପାଚେରୀ ହେଇଥିଲା, ଏଇ ଲୋକମାନେ ତାକୁ ଭାଙ୍ଗି ଦେଇଛନ୍ତି। ସେ ପାଚେରୀ ଥିଲା, ଏବେ ପାଚେରୀ ଭାଙ୍ଗି ଯିବାରୁ ସେ ପଳଉଛନ୍ତି। ଖାଦ୍ୟ ଅଭାବ ଟିକେ ହେଉଛି ଏବେ, ପାଣି ଫାଣି ପିଇବା ପାଇଁ କି ଖାଇବା ପାଇଁ ପଳଉଛନ୍ତି। ଆଉ
ଧଳତଙ୍ଗଡ଼ ଏରିଆ 279 ଏକର ସରକାରଙ୍କ ପାଖକୁ ପ୍ରସ୍ତାବ ଦିଆଯାଉଛି ଖୁବ୍ ଶୀଘ୍ର ଏବଂ ପୂର୍ବରୁ ମଧ୍ୟ ଦିଆଯାଇଥିଲା ଯେ ତାକୁ ଗୋଟେ ଇକୋ ଟୁରିଷ୍ଟ କମ୍ପ୍ଲେକ୍ସ ଭାବରେ ସରକାର ଘୋଷଣା କରିବା ପାଇଁ। ଗୋଟେ ଆପାତତଃ ସେମିତି ଅନୁମତି ମିଳିସାରିଛି। ତେଣୁ ସେଠି ଆମେ ଯେଉଁ ରାଜସ୍ୱ ଜାଗା ଆମର ଅଛି, ସେଥିରେ ଆମେ 2ଟି ସୁଟ୍ ତିଆରି କରିବୁ, ଯେମିତି ବାହାର ଲୋକ ଆସିକି ରହିପାରିବେ।
ତେବେ ଶ୍ରୀହୀନ ହେଉଥିବାରୁ ଧଳତଙ୍ଗଡ଼ ଜଙ୍ଗଲକୁ ସୁରକ୍ଷା ଦେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।